ବିକଳ ଚିତ୍ର, ଚାଉଳ ପାଇଁ ପଦଯାତ୍ରା। ସରକାର ଲୋକମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଥିବା ବେଳେ ତାହା ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିମଧ୍ୟରୁ ବିକଳାଙ୍ଗମାନଙ୍କ ପାଇଁ ତ ବହୁତ ଯୋଜନା, କିନ୍ତୁ ଯୋଜନା ସବୁ ହରିଲୁଟ୍ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦିଆଯାଉଛି। ଏହା ଏକ ଜ୍ୱଳନ୍ତ ଉଦାହରଣ। ତାହା ନିମ୍ନ ସ୍ତରରେ ହେଉ ବା ବ୍ଲକ ସ୍ତରରେ ହେଉ, କିଛି ନା କିଛି ଭୁଲ ରହିଯାଉଛି। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନିକଟସ୍ଥ ଧୁମାଭଟା ଗ୍ରାମ ପଞ୍ଚାୟତର ହଟଗଟ ଗ୍ରାମରେ। ଏହି ଗ୍ରାମରେ ଏକ ଗରିବ ଶ୍ରେଣୀ ପରିବାର, ଯାହାକି ଅନ୍ଧ ଓ ବିକଳାଙ୍ଗ ପରିବାର, ସେବାର ଖମାରୀ ଯିଏକି ଅନ୍ଧ, ପୁଅ ଭୀଷ୍ମ ଖମାରୀ ଯିଏକି ବିକଳାଙ୍ଗ, ନାତି ଟୁନା ଖମାରୀ, ରାକେଶ ଖମାରୀ ଏବଂ ରିତେନ ଖମାରୀ। ଟୁନା ଖମାରୀ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ନିଜର କରଜ ଟଙ୍କା ଶୁଝିବା ପାଇଁ ବୋହୂ ଯିଏକି ଚରମାଣି ଖମାରୀ ବାହାର ରାଜ୍ୟକୁ ଦାଦନ ଖଟି ଯାଇଛନ୍ତି। ଚାଉଳ ପାଇଁ ଆଜି ନିଜ ଗ୍ରାମରୁ ଦୀର୍ଘ 15 କିଲୋମିଟର ଏକ ଟ୍ରାଇସାଇକେଲ ମାଧ୍ୟମରେ ବେଲପଡ଼ା ବ୍ଲକ ପର୍ଯ୍ୟନ୍ତ ବା ବେଲପଡ଼ା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ପରିବାର ଠେଲି ଠେଲି ଅନ୍ଧ ବାପା, ଦିବ୍ୟାଙ୍ଗ ପୁଅ ଓ ନାତିକୁ ସାଙ୍ଗରେ ନେଇ ହଟଗଟନୁ ବେଲପଡ଼ା ବ୍ଲକ କାର୍ଯ୍ୟାଳୟ 15 କିଲୋମିଟର ପଦଯାତ୍ରା କରିଛନ୍ତି। ଏଠାରୁ ଆଉ କ'ଣ ବା ଅଛି ଲଜ୍ଜାକର ବିଷୟ ବେଲପଡ଼ା ବ୍ଲକ ପାଇଁ? ଏପରି ଆହୁରି ହିତାଧିକାରୀମାନେ ଅଛନ୍ତି, ଯାହାକି ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବ୍ଲକରେ ଶୀତ ତାପ ନିୟନ୍ତ୍ରଣରେ ବସିଥିବା ଯୋଗାଣ ଅଧିକାରୀ କାହାରି କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଦେଖିବାକୁ ବାକି ରହିଲା, ଏହି ବିକଳାଙ୍ଗ ପରିବାରକୁ ପ୍ରଶାସନ କେବେ ଦୃଷ୍ଟି ଆକର୍ଷଣ କରି ଚାଉଳ ଯୋଗାଉଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।